ବିଶ୍ୱସ୍ତରୀୟ କଟକ ସହର ଅବସ୍ଥା କିପରି, ତାହା ନିଜେ ନ ଦେଖିଲେ ଜାଣିପାରିବେ ନାହିଁ। କେବଳ ଫାଇଲ ଓ କଥାରେ ଅଟକି ଯାଇଛି କଟକ ସହରକୁ ବିଶ୍ୱସ୍ତରୀୟ କରିବା କଥା। ଏହାକୁ ପରୀକ୍ଷା କରିବାକୁ ଆମେ ପହଞ୍ଚିଥିଲୁ କଟକ ସହରରେ। ବିଶ୍ୱସ୍ତରୀୟ କଲେଜ ରେଭେନ୍ସା କଲେଜ ପାଖରେ ଅଟକି ଯାଇଥିଲୁ ଆମେ। ଅସରାଏ ମେଘରେ କିପରି କଲେଜ ଭିତରେ ପାଣି ପଶି ରହିଛି, ତାହା ଦୃଶ୍ୟ ଥରେ ଦେଖନ୍ତୁ। ଏହା ହେଉଛି ଆମ ଓପିଏସ୍ ସହର କଟକର ଅବସ୍ଥା। ପିଲାମାନେ ଆନ୍ଦୋଳନ କରିଥିବାରୁ ସେଠାରେ ଆସି ପହଞ୍ଚିଥିଲେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ସିଏମସି କମିଶନର ପବନ କଲ୍ୟାଣ ସାର୍ ଓ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀ ଶାନ୍ତ ହୋଇଥିଲେ। ଅନୁଗୋଳ ଜିଲ୍ଲା ତାଳଚେର କୋଲିଆରୀ ଥାନା ଅନ୍ତର୍ଗତ ଦେଉଳବେଡ଼ା କଲୋନୀ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ଦେଉଳବେଡ଼ା କଲୋନୀର ଜିତେନ୍ଦ୍ର ସାମଲ। ତାଙ୍କ ନିକଟରୁ 42 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଫୋକସ୍ ପ୍ଲସ୍ ପ୍ରତିନିଧି ରଞ୍ଜିତ କୁମାର ମହାନ୍ତି କଳା ବଜାରୀକୁ ନେଇ ନ୍ୟୁଜ୍ ପ୍ରସାରଣ କରୁଥିଲେ। ଏହି କଥାକୁ ନେଇ ଶତାଧିକ ଚାଷୀ ଏକତ୍ରିତ ହୋଇ ନର୍ଲା ଥାନାକୁ ଆସି ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ସାମ୍ବାଦିକମାନେ ସହ କଳା ବଜାରୀ ସମସ୍ୟାକୁ ଭିତ୍ତିହୀନ ଖବର ପ୍ରସାରଣ କରୁଛନ୍ତି। ଫଳରେ ବ୍ୟବସାୟୀ ଶ୍ରୀ ଆଲୋକ ଚନ୍ଦ୍ର ସଚୋଟପଣିଆ ଉପରେ ପ୍ରଶ୍ନ ଉଠିବା ସହ ସମ୍ମାନ ହାନି ଘଟୁଥିବା ଏବଂ ମାନସିକ ଚାପରେ ରହି ଚାଷୀଙ୍କୁ ସାର ଯୋଗାଇ ନ ପାରିବା ଭଳି ସଙ୍ଗୀନ ଅଭିଯୋଗ ନର୍ଲା ଏବଂ ଲାଞ୍ଜିଗଡ଼ ଅଞ୍ଚଳର ଶହ ଶହ ଚାଷୀ ବହୁ ସ୍ୱାକ୍ଷର ସମ୍ବଳିତ ଏକ ଅଭିଯୋଗପତ୍ର ନର୍ଲା ଥାନାରେ ଆଜି ସକାଳ 11 ଘଣ୍ଟା ସମୟରେ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ଝାରବେଡ଼ା ଗ୍ରାମରେ। ଆଜକୁ ବର୍ଷେ ହେବ ଗିରୀଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି। ଫଳରେ ଛାତ୍ରଛାତ୍ରୀ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଥିଲା। ଆଗରୁ ଏନେଇ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଆଜି ଝାରବେଡ଼ା ସରପଞ୍ଚ ଶିବାନୀ ନାୟକଙ୍କ ସମେତ ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଦୁଇଟି ଯାକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ।